ଗତକାଲି ସନ୍ଧ୍ୟା 7:30 ସମୟରେ ଦେଓଗାଁ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହା ଅତ୍ୟନ୍ତ ହୃଦୟ ବିଦାରକ, କାରଣ ସରିଫ ଶାହା ନାମକ ଜଣେ ବ୍ୟକ୍ତି ସଇଁତଳାରୁ ବଲାଙ୍ଗୀର ନିଜ କାମ ସାରିକି ଫେରୁଥିବା ସମୟରେ ଭୂତିଆରଭାଲ ଛକ ନିକଟରେ ତାଙ୍କୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା ଏବଂ ଗାଡ଼ି ସହିତ, ତାଙ୍କ ବାଇକ୍ ସହିତ ତାଙ୍କୁ ଘୋଷାଡ଼ିକି ପାଖାପାଖି 500 ମିଟର ଆଗକୁ ନେଇଯାଇଥିଲା। ଫଳରେ ସରିଫ ଶାହଙ୍କର ମୁଣ୍ଡ ଏବଂ ଗଣ୍ଡି ଏବଂ ଗୋଟେ ହାତ ଶରୀରରୁ ଅଲଗା ହୋଇଯାଇଥିଲା। ଅନ୍ୟପକ୍ଷରେ ବାଇକ୍ ଏବଂ ଟ୍ରକ୍ଟି ଘଷି ହେବା ଫଳରେ ନିଆଁ ଲାଗିଯାଇଥିଲା ଏବଂ ଟ୍ରକ୍ ବାଇକ୍ ଉଭୟ ପୋଡ଼ିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବଟିକୁ ବଲାଙ୍ଗୀରକୁ ପଠାଇଥିଲା। ବଲାଙ୍ଗୀର ମେଡ଼ିକାଲରେ ଆଜି ଶବ ବ୍ୟବଚ୍ଛେଦ ହେଇ ପରିବାର ଲୋକକୁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ଟ୍ରକ୍ ଡ୍ରାଇଭର ଜଣକ ଟ୍ରକ୍ରୁ ଫେରାର ହୋଇଯାଇଛି। ଦେଓଗାଁ ପୋଲିସ ବର୍ତ୍ତମାନ ଏହା ଉପରେ ତଦନ୍ତ ଚଲାଉଛି। କୁହାଯାଉଛି ଯେ ଟ୍ରକ୍ଟି ବାଲି ବୋଝେଇକି କରିକି ନେଇକି ଆସୁଥିବା ସମୟରେ ଏଭଳି ହେଇଛି ଏବଂ ଟ୍ରକ୍ ଡ୍ରାଇଭର ଜଣକ କୌଣସି ନିଶା ସେବନ କରିଥିବା କୁହାଯାଉଛି।